ଆର୍ ଦିନ କେତେଟା ଉତାରୁ ହେବା ଭୋଟ, ଯେନ୍ଥିର୍ ଲାଗି ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରଚାର କାମକେ ଜୋର କରୁଛନ୍। ସେନ୍ତା ନୂଆପଡ଼ାନେ ନିର୍ବାଚନୀ ମାହୋଲ ଦେଖବାରକେ ମିଲଲାନ। ନିଜର ନିଜର ସମର୍ଥକଙ୍କୁ ନେଇକରି ପ୍ରଚାର ମଇଦାନକେ ଉତରୁଛନ୍ ପ୍ରାର୍ଥୀମାନେ। ନୂଆପଡ଼ା ନିର୍ବାଚନମଣ୍ଡଳୀନେ ନିର୍ବାଚନୀ ପ୍ରଚାରକେ ଜୋରଦାର କରିଛନ୍ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ରାଜ୍ୟ ସରକାରଙ୍କର ଯୋଜନା ସମନ୍ୱୟ ମନ୍ତ୍ରୀ ଅଛନ୍ ରାଜେନ୍ଦ୍ର ଢୋଲକିଆ, ଆର୍ ଇଥର ଫେର୍ ଘାଏ ତାଙ୍କର ଉପରେ ଭରସା କରିଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫେର୍ ଘାଏ ତାଙ୍କୁ ଲୋକମାନେ ଭୋଟ ଦେଇକରି ଜିତାବେ ବୋଲିକରି ରାଜେନ୍ଦ୍ର କହିଛନ୍।
ଲୋକଙ୍କର ଉତ୍ସାହ ରହିଛି। ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ନେଇକରି ଆମେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଡ଼ାକୁ ଯାଉଛୁ। ଯାହା ସେମାନେ ସୁବିଧା ପାଇଛନ୍, ସଙ୍ଗେ ସଙ୍ଗେ ଏବେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ରାସନ କାର୍ଡ଼ରେ 1000 ଟଙ୍କା, ମମତା ଯୋଜନା 5000ରୁ 10,000, ଆପଣଙ୍କର ସ୍କଲାରସିପ୍ 9000, 10,000, ବିଏସ୍କେୱାଇ କାର୍ଡ଼ରେ 5 ଲକ୍ଷ, 10 ଲକ୍ଷ ଚିକିତ୍ସା ସହାୟତା, ଏମ୍ବିକେ, ସିଆର୍ପି, ଆପଣଙ୍କର ଯେତେ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍କୁଲର ଟିଚର ସମସ୍ତଙ୍କର ଦରମା ବଢ଼ିଲା। ସେ ଜିନିଷଟା ଆମେ ସମସ୍ତ ଲୋକଙ୍କୁ କହୁଛୁ और ଯାହା ଉତ୍ସାହ ଦେଖା ହଉଛେ, ନିଶ୍ଚିତ ଭାବେ ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକର ସମସ୍ତ ପ୍ରାର୍ଥୀକୁ ସମସ୍ତ ମତଦାତା ଭାଇମାନେ ବିକାଶକୁ ସମ୍ମାନ ଦେବେ। ଆମେ ଖୁବ୍ ଆଶାୟୀ ଅଛୁ। ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ଯାହା ନେଇକରି ଆମେ ଯାଉଛୁ, ଯାହା ଉତ୍ସାହ ଦେଖୁଛୁ, ତ ଅଧିକରୁ ଅଧିକ ମାର୍ଜିନରେ ଆମେ ଜିତବା, ଏହା ଆମେ ଆଶା ରଖିଛୁ।
କୋମନା ଅଞ୍ଚଳର ଭିନ୍ନ ଭିନ୍ନ ଗାଁକେ ଯାଇକରି ପ୍ରଚାର କରିଛନ୍ ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ସବୁବେଲେ ବିକାଶକେ ଗୁରୁତ୍ୱ ଦଉଛନ୍ ସରକାର। ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାର ଲାଭ ପାଇ ଆସୁଛନ୍। ଆଇବାର ଦିନେ ବି କେନ୍ତା ଲୋକମାନେ ସବୁ ଯୋଜନାର ଲାଭ ପାଇବେ, ସେ ଉପରେ ଧ୍ୟାନ ଦେବାର୍କେ ଲାଗି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା କେନ୍ତା ଲୋକଙ୍କର ପାଖକେ ପହଞ୍ଚି ପାରବା, ସେ ନେଇକରି ବି ଲୋକଙ୍କୁ ବୁଝେଇଥିଲେ।
ଆମେ ଯେତେ ବି ଜାଗା ବୁଲୁଛୁ, ପ୍ରତ୍ୟେକ ଜାଗାରେ ଲୋକଙ୍କର ଉଚ୍ଛ୍ୱାସ ଅଛି, ଲୋକଙ୍କର ଆଗ୍ରହ ଅଛି, ଲୋକଙ୍କର ଭାବନାଟା ବିଜୁ ଜନତା ଦଳ ପ୍ରତି ତାଙ୍କର ଆକର୍ଷଣ ଅଛି। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ଅଛୁ, ସୁଖରେ ଦୁଃଖରେ ଯାହା ବି ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଆମେ ସାମିଲ ଅଛୁ, ଲୋକଙ୍କର ସମସ୍ୟା ବୁଝୁଛୁ। ତ ମୋର ନିଶ୍ଚିତ ଭାବରେ ମୁଁ ଆଶା କରିବି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ରୂପାନ୍ତରିତ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଓଡ଼ିଶାର ବିକାଶ, ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର କରିବା ଯେନ୍ ପ୍ରୟାସ, ସଙ୍ଗେ ସଙ୍ଗେ ଆମର ନୂଆପଡ଼ାର ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ରାଜୁ ଭାଇ ସେ ସମାଜ ସେବା କାର୍ଯ୍ୟକ୍ରମ ତାଙ୍କର ଅହରହ କଠିନ ପରିଶ୍ରମ ଯେନ୍ କରୁଛନ୍, ଆପଣମାନେ ଅନୁଭବ କରିପାରୁଥିବେ ସକାଳୁ ରାତି ପର୍ଯ୍ୟନ୍ତ। ଆମକୁ ଯାହା ଦାୟିତ୍ୱ ଦିଆହେଉଛି, ଜନତା ଜନାର୍ଦ୍ଦନ ଯାହା ବି ଆମକୁ ଆଦେଶ ଦେଉଛନ୍, ଯାହା କହୁଛନ୍, ଆମେ ସମ୍ମାନର ସହିତ ସେମାନଙ୍କର ସମସ୍ୟାକୁ ଶୁଣୁଛୁ, କାର୍ଯ୍ୟକାରୀ କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ। ତ ଏଥିର ନିଶ୍ଚିତ ଭାବରେ ଆମେ ବହୁତ ମାର୍ଜିନରେ ବିଜୟ ହେମୁ, ଏଥିରେ ଦ୍ୱିମତ ନେଇନା।
ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକେ ନେଇକରି ନିର୍ବାଚନୀ ମଇଦାନକେ ଉତରିଛେ ବିଜେଡି। କର୍ମୀ ଆର୍ କର୍ମକର୍ତ୍ତାଙ୍କର ଭିତରେ ବି ବନେ ଉଷ୍ଣାକି ଦେଖବାରକେ ମିଲୁଛେ।